ବାପାକୁ ଟାଙ୍ଗିଆରେ ହାଣିଲା, ଶବକୁ ଏକା ଘୋଷାଡ଼ି ଘୋଷାଡ଼ି ନେଇ ଘର ପଛ ଗାତରେ ଫିଙ୍ଗିଦେଲା। କାଳେ କିଏ ଦେଖିଦେବ ବୋଲି ଡାଳପତ୍ର ଘୋଡ଼େଇ ଦେଲା। ଘରେ ବାପା ଦେହର ରକ୍ତ କାନ୍ଥ କବାଟ ସବୁଠି ଦାଉ ଦାଉ ହେଇ ଦିଶୁଥିଲା। ପ୍ରମାଣ ନଷ୍ଟ ପାଇଁ ନିଜେ ମାଟି ଗୋବର ଚକଟି କାନ୍ଥ ସହ ପୁରା ଘରକୁ ଲିପିଲା। ଆଉ ଶେଷରେ ଧରା ପଡ଼ିଯିବାର ଭୟ ତାକୁ ଏମିତି ଘାରିଲା ଯେ ରାତିର ଅନ୍ଧାରରେ ଘରକୁ ଠିଆ ମେଲା କରି କୁଆଡ଼େ ଫେରାର ହେଇଗଲା। ହଁ ଆଜ୍ଞା, ଏ କାହାଣୀ ଗୋଟେ ଶୈତାନ ପୁଅର, ଯିଏ ଅତି ନିର୍ମମ ଭାବରେ ନିଜ ହାତରେ ଟାଙ୍ଗିଆରେ ହାଣି ନେଇଗଲା ବୁଢ଼ା ବାପର ଜୀବନ। ଦର୍ଶକ ବନ୍ଧୁ, ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗୋହିଡ଼ା ଜାମୁନାଳି ଗ୍ରାମରେ ବୀଭତ୍ସ ହତ୍ୟାକାଣ୍ଡ। ଟାଙ୍ଗିଆ ଚୋଟରେ ବୃଦ୍ଧ ବାପାଙ୍କୁ ନିର୍ମମ ଭାବରେ ହତ୍ୟା କଲା ରାକ୍ଷସ ପୁଅ। ପୁଅର ଟାଙ୍ଗିଆ ଚୋଟରେ ବୁଧୁ କିଷାନଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ଜଗବନ୍ଧୁ କିଷାନଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, ବାପ ଓ ପୁଅ ଭିତରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଘରେ କେହି ନଥିବା ବେଳେ ଗତ 19 ତାରିଖ ରାତିରେ ବାପାଙ୍କୁ ଟାଙ୍ଗିଆରେ ହାଣି ଘର ପଛପଟେ ଥିବା ଏକ ଗାତ ଭିତରେ ଶବକୁ ଫିଙ୍ଗି ଦେଇ ତାଳ ଡାଳ ଓ କରଡ଼ା ଡାଳ ବାପର ଶବ ଉପରେ ଗୁଡ଼େଇ ଦେଇଥିଲା ରାକ୍ଷସ ପୁଅ। ଘର ଭିତରେ କାନ୍ଥ ବାରଣ୍ଡାରେ ରକ୍ତ ଛିଟା ପଡ଼ିଥିବା ବେଳେ ସେଗୁଡ଼ିକୁ ମାଟି ଗୋବରରେ ଲିପି ଶୈତାନ ପୁଅ କୁଆଡ଼େ ନିଖୋଜ ହେଇଯାଇଥିଲା। ଫଳରେ ପରିବାର ଲୋକଙ୍କର ସନ୍ଦେହ ହେବାରୁ ସେମାନେ ବାପକୁ ଖୋଜାଖୋଜି କରିଥିଲେ। ଘର ପଛପଟେ ଥିବା ଏକ ଗାତ ଭିତରୁ ଆଜି ମୃତକଙ୍କ ଶବ ଉଦ୍ଧାର ହୋଇଛି। କୁଣ୍ଢେଇଗୋଳା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.